ZEE5 आज ही सब्सक्राइब करें और देखें अपने मनपसंद शोज।
ଜଲ୍ଦି ସେ ମେଡିସିନର ନାଁ କୁହନ୍ତୁ, ଆଉ ସେ ମେଡିସିନ କୋଉଠି ମିଳିବ?
That's the problem. ସେସବୁ ଲୋକାଲ ଡ୍ରଗ୍ ନୁହେଁ, ଆଉ ସେସବୁ ଫୁଲରୁ ହିଁ କଲେକ୍ଟ କରାଯାଇଥାଏ। ଯଦି ମିଳିବ ଫରେନ୍ରେ ମିଳିବ, କିନ୍ତୁ ଆମ ଇଣ୍ଡିଆରେ ମିଳିବନି।
ଆପଣ ଠିକ୍ କହିଛନ୍ତି ଡକ୍ଟର। ଏ ପଏଜନ୍ ପାଇଁ ଇଞ୍ଜେକ୍ସନ୍ ଆମ ଇଣ୍ଡିଆରେ କୋଉଠି ବି ମିଳିବନି। ମତେ ଯାହା ଲାଗୁଛି ଆଣ୍ଟି ଆଉ ଅଧଘଣ୍ଟା ବଞ୍ଚିପାରନ୍ତି, କାହିଁକି ନା ଆଉ ଅଧଘଣ୍ଟା ପରେ ତାଙ୍କ ଲଙ୍ଗସ୍ ଫେଲ୍ ହେଇଯାଇପାରେ।
ରିଚା, ଏଇ ସଂଯୁକ୍ତା ତତେ ମାର ସ୍ନେହ ଦେଇଛି, ଆଉ ତୁ ତାକୁ ବିଷ ଦେଇ ମାରିବାକୁ ବସିଛୁ। ତତେ ମୁଁ ଛାଡ଼ିବିନି ରିଚା, ତତେ ମୁଁ ପୋଲିସରେ ଦେବି।
ଯିଏ ବିଷ ଦେଇଛି ତାକୁ ପୋଲିସରେ ଦିଅନ୍ତୁ, ମତେ କ'ଣ ପାଇଁ ପୋଲିସରେ ଦେବେ? ଗଦାଧର, କହିଲୁ ତୋ ସଂଯୁକ୍ତା ମାଙ୍କୁ କିଏ ବିଷ ଦେଇଛି? ତୁ ନା ମୁଁ?
ମୁଁ ମୋ ମାଙ୍କୁ ବିଷ ଦେଇଛି।
କିଏ କହିବାରୁ?
ମୁଁ ମୋ ନିଜ ଇଚ୍ଛାରେ ଦେଇଛି, କେହି ମତେ ଜବରଦସ୍ତ କରିନାହାନ୍ତି।
ଆଚ୍ଛା କହିଲୁ, କ'ଣ ପାଇଁ ବିଷ ଦେଲୁ? ଯଦି ତୋ ପିଲା ଛୁଆଙ୍କ ପ୍ରତି ତୋର ଟିକେ ବି ଲୋଭ ଥାଏ ନା, ତାହେଲେ ସମସ୍ତଙ୍କ ଆଗରେ କହିବୁ ତୁ ସଂଯୁକ୍ତାକୁ ବିଷ ଦେଇଛୁ ବୋଲି। ଆଉ ତାର କାରଣ ହେଲା ତତେ ସେ 6 ମାସ ହେଲା ଘରକୁ ଯିବା ପାଇଁ ଛୁଟି ଦଉନଥିଲା।
ମୁଁ ଛୁଟି ମାଗିଲି, ଛୁଟି ନ ଦେବାରୁ ଚାରେ ବିଷ ଦେଇଦେଲି।
ଆଚ୍ଛା ସତ କହିଲୁ, ମୁଁ ତତେ ଡରେଇଛି ଧମକେଇଛି ବୋଲି ଏସବୁ କହୁଛୁ ନା ନିଜ ମନରୁ କହୁଛୁ?
ନାଇଁ ମ୍ୟାଡ଼ାମ, ଆପଣ ମତେ ଧମକେଇ ନାହାନ୍ତି କି ଡରେଇ ନାହାନ୍ତି। ଏଇଟା ମୋ ନିଜ ନିଷ୍ପତ୍ତି।
ଡକ୍ଟର, ଏ ଆଣ୍ଟିଡଟ୍ ବଡ଼ ବଡ଼ ହସ୍ପିଟାଲ ତ ମିଳିବ ନା?
ଆପଣ କ'ଣ ଭାବୁଛନ୍ତି ମୁଁ ଟ୍ରାଏ କରୁନି? ମୁଁ ସବୁ ବଡ଼ ବଡ଼ ହସ୍ପିଟାଲ ସହିତ କଣ୍ଟାକ୍ଟ କରିସାରିଛି। ଆପଣ ଯଦି ପେସେଣ୍ଟକୁ ବାହାରକୁ ନେବାକୁ ଚାହୁଁଛନ୍ତି ମୁଁ ମନା କରିବିନି, କିନ୍ତୁ ଏଥିରେ ପେସେଣ୍ଟର ଜୀବନ ପ୍ରତି ବିପଦ ଅଛି। ବିନା ଆଣ୍ଟିଡୋଟ୍ରେ ଯାହା ବେଷ୍ଟ ଟ୍ରିଟମେଣ୍ଟ, ମୁଁ ସେଇ ଟ୍ରିଟମେଣ୍ଟରେ ତାଙ୍କୁ ଭଲ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଭଲ ହେବା କଣ୍ଡିସନରେ ନାହାନ୍ତି। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ହଁ ଶୁଣ, ରାଧେଶ୍ୟାମ ଷ୍ଟକିଷ୍ଟକୁ କଣ୍ଟାକ୍ଟ କର, ସେଇଠି ମିଳିଯାଇପାରେ। ଜଲ୍ଦି ଯାଇ ଆଣିବାକୁ ଚେଷ୍ଟା କର। ମୁଁ ଚେଷ୍ଟା କରୁଛି, ତେଣୁ ଭଗବାନଙ୍କ ଇଚ୍ଛା।
ଅନୁରାଗ, ସଂଯୁକ୍ତା ବିଷୟରେ ନିରଞ୍ଜନ ଆଉ ନିବେଦିତାକୁ ଜଣେଇଦେ, ଆଉ କହ ଶୀଘ୍ର ଘରକୁ ଆସିବେ।
ହଁ ଜେଜେମା, ସତରେ ଯଦି ମୋ ମମଙ୍କର କିଛି ବି ହୁଏ, ମୁଁ ସେ ରିଚାକୁ ଏ ଦୁନିଆରେ ବଞ୍ଚିବା ପାଇଁ ଦେବିନି।
ମୁଁ ଠିକ୍ ବୁଝିପାରୁଛି, ସେ ଜାଣି ଶୁଣି ଏସବୁ କରୁଛି, କାହିଁକି ନା ସେ ଜାଣି ସାରିଲାଣି ଯେ ଆପଣ ତାର କେବେ ବି ହେବେନି। ସେଇଥିପାଇଁ, କେବଳ ସେଇଥିପାଇଁ ସେ ଆପଣଙ୍କ ଜୀବନକୁ ବର୍ବାଦ କରିବାରେ ଲାଗିଛି।
ଭାଉଜ ଠିକ୍ କହୁଛନ୍ତି ଭାଇ।
ରିଚା ଜାଣି ଶୁଣିକି ଆମ ପରିବାରକୁ ଗୋଟେ ପରେ ଗୋଟେ କଷ୍ଟ ଦେଇ ଚାଲିଛି।
ଯଦି ସଂଯୁକ୍ତାଙ୍କ ହାତରେ ଅଧଘଣ୍ଟା ସମୟ ଅଛି, ତାହେଲେ ମୁଁ ଟିକେ ଏକୁଟିଆ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ପ୍ଲିଜ୍ ସମସ୍ତେ ବାହାରକୁ ଚାଲନ୍ତୁ।
ଲକ୍ଷ୍ମୀ ମ୍ୟାଡ଼ାମକୁ ରିଚା ମ୍ୟାଡ଼ାମ ଡାକୁଥିଲେ। ସେ କହୁଥିଲେ ଆପଣଙ୍କର ଫାଇଦା ବିଷୟରେ କିଛି କଥା ଅଛି।
ମୁଁ ଯାଇ ତା ସହିତ ଦେଖା କରିକି ଆସୁଛି। ମନେ ରଖ ରିଚା, ମାଙ୍କର ଯଦି କିଛି ବି ହେଇଯାଏ ତାହେଲେ ତୁ ଏମିତି ପାପରେ ଘାଣ୍ଟି ହବୁ, ସେ ପାପରୁ ତୁ ମୁକ୍ତି ପାଇପାରିବୁନି। କାହିଁକି ନା ନିଜ କର୍ମର ଫଳ ନିଜକୁ ହିଁ ଭୋଗିବାକୁ ପଡେ।
ତୁ ଏ ପାପ ପୁଣ୍ୟର ପାଠ ମତେ ପଢ଼ାନି ଲକ୍ଷ୍ମୀ। ମୁଁ ତତେ ଏଠିକି ତୋ ଫାଲତୁ କଥା ଶୁଣିବାକୁ ଡାକିନି।
ତାହେଲେ ତୁ ମତେ ଏଠିକି କାହିଁକି ଡାକିଛୁ?
ମୁଁ ହେଲି ଜଣେ ବିଜନେସ୍ ଓମେନ୍, ତୋ ସହିତ କିଛି ଡିଲ୍ କରିବାର ଅଛି।
କୋଉ ଡିଲ୍?
ୱେଟ୍। ଆଣ୍ଟିଙ୍କ ବଡିରେ ଯେଉଁ ପଏଜନ୍ ଅଛି ତାର ଆଣ୍ଟିଡୋଟ୍ ହେଲା ଏଇଟା, ମାନେ ବିଷ ନିରୋଧକ ଇଞ୍ଜେକ୍ସନ୍। ତୁ ଜାଣିଛୁ ସେ ପଏଜନ୍ କେତେ ମାରାତ୍ମକ? ସେ ପଏଜନ୍ କେବଳ ଆଫ୍ରିକା ଜଙ୍ଗଲରେ ମିଳେ। ଯଦି ସେ ପଏଜନ୍ କୌଣସି ବ୍ୟକ୍ତି ଖାଏ ତାହେଲେ ତାକୁ କେବଳ ଏଇ ଇଞ୍ଜେକ୍ସନ୍ ହିଁ ବଞ୍ଚେଇ ପାରିବ, ନହେଲେ ରାମ ନାମ ସତ୍ୟ ହେ। ସେଇଥିପାଇଁ ମୁଁ ତୋତେ 30 ମିନିଟ୍ସ ଟାଇମ୍ ଦେଉଛି। ମୁଁ ତୋ ପାଇଁ କାଉଣ୍ଟଡାଉନ୍ ଟାଇମରରେ ଟାଇମ୍ ସେଟ୍ କରିକି ରଖିଛି। ତୁ ଯଦି ଏ ଇଞ୍ଜେକ୍ସନକୁ ନେଇକି ତୋ ଶାଶୁ ମାଙ୍କୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ 30 ମିନିଟ୍ସ ଭିତରେ ତୋତେ ମୋ ଡିଲ୍ ମାନିବାକୁ ପଡ଼ିବ।
ରିଚା, ତୁ ଏ ଇଞ୍ଜେକ୍ସନ ବଦଳରେ କ'ଣ ଚାହୁଁଛୁ?
ZEE5 आज ही सब्सक्राइब करें और देखें अपने मनपसंद शोज।